ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବୁ, ଯଦି ଆପଣ 2023 ଆଉ 24ରେ ଯଦି କିଛି ଫାର୍ମ ଆରମ୍ଭ କରିବା କଥା ଭାବୁଥାନ୍ତି, ତାହେଲେ କେଉଁ କେଉଁ ଫାର୍ମ ଆପଣ ଆରମ୍ଭ କରିପାରିବେ। ଆମେ ୟାକୁ କିଛି ପାର୍ଟରେ ଡିଭାଇଡ଼ କରୁଛୁ। ପ୍ରଥମେ ଆମେ ଆଲୋଚନା କରିବୁ ଯେଉଁ ଆପଣଙ୍କର ସ୍ମଲ୍ କ୍ୟାପିଟାଲ, ଯଦି ଆପଣଙ୍କ ଅଳ୍ପ ପଇସା ଅଛି ଏବଂ ଅଳ୍ପ ଜାଗା ଅଛି, ତାହେଲେ ଆପଣ କେଉଁ ଚାଷ କରିପାରିବେ। ଇଏ ହେଉଛି ଆପଣଙ୍କର ଦେଶୀ କୁକୁଡ଼ା ଚାଷ ଅଥବା ଆପଣଙ୍କର ମସରୁମ୍, ଯେଉଁଟା ଛତୁ ଚାଷ। ଏଇ ଦୁଇଟା ଚାଷ ଆପଣଙ୍କର ଯଦି ଅଳ୍ପ କ୍ୟାପିଟାଲ ଅଛି ଆପଣଙ୍କର, ତାହେଲେ ବି ୟାକୁ ଆରମ୍ଭ କରିପାରିବେ। ଯଦି ଅଳ୍ପ ଜାଗା ଅଛି, ତାହେଲେ ବି ୟାକୁ ଆରମ୍ଭ କରିପାରିବେ। ଏବଂ ଆପଣଙ୍କ ପାଖରେ ଯଦି ମେନ୍ ପାୱାର ବି କମ୍ ଅଛନ୍ତି ବା ଲୋକ ବି କମ୍ ଅଛନ୍ତି, ତାହେଲେ ଛତୁ ଚାଷ ବା ଆପଣଙ୍କର ଦେଶୀ କୁକୁଡ଼ା ଚାଷ କରିପାରିବେ। ବିଶେଷ କରି ଆମେ ବହୁତ ଜାଗାରେ ଦେଖିଛୁ, ଘରର ମହିଳାମାନେ ବା ଯେଉଁମାନେ କଲେଜ ପଢ଼ୁଛନ୍ତି ଝିଅମାନେ, ସେମାନେ ମଧ୍ୟ ଏଇ ସବୁ ଚାଷ କରୁଛନ୍ତି, ଯେଉଁ ଆପଣଙ୍କର ଛତୁ ଚାଷ ଏବଂ ଦେଶୀ କୁକୁଡ଼ା ଚାଷ। ଏଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ବହୁତ କମ୍ ରହିବ। 5ରୁ 10 ହଜାର ଟଙ୍କା ଭିତରେ ୟାକୁ ଆପଣ ଆରମ୍ଭ କରିପାରିବେ, ଯେଉଁଟାକି ଆପଣଙ୍କର ଆମ ଚ୍ୟାନେଲ୍ ଭିତରେ ଯଦି ଆପଣ ଖୋଜିବେ, ତାହେଲେ ମସରୁମ୍ ଚାଷର ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ପାଇବେ। ଟ୍ରେନିଂର ଭିଡ଼ିଓ ବି ସେଥିରେ ଅଛି। ଯଦି ଅଧିକ ବିବରଣୀ ଚାହୁଁଛନ୍ତି, ତାହେଲେ ଆପଣ ପାଖାପାଖି ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଠିକି ଯାଇକି ଆପଣ ଛତୁ ଚାଷ ବିଷୟରେ ଟ୍ରେନିଂ ପାଇପାରିବେ ଏବଂ ଦେଶୀ କୁକୁଡ଼ା ଚାଷ ବାବଦରେ ଆପଣଙ୍କର ଲୋକାଲ ଯେଉଁ ଭିଏସ୍ ଅଛନ୍ତି ବା ଏଲ୍ଆଇ ଅଛନ୍ତି, ସେମାନଙ୍କଠୁ ଆପଣ ଏସବୁ ବାବଦରେ ଜାଣିପାରିବେ। ତେବେ ଇଏ ରହିଲା ଆପଣଙ୍କର ଅଳ୍ପ ଜାଗା, ଅଳ୍ପ ଇନଭେଷ୍ଟମେଣ୍ଟ ଏବଂ ଅଳ୍ପ ମେନ୍ ପାୱାରରେ ଏ ଯେଉଁ ଚାଷ ଆପଣ କରିପାରିବେ। ତାପରେ ହେଉଛି ଆପଣ ଯଦି ଅଧିକ ଜମି ଅଛି ଆଉ ଆପଣ ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଥାନ୍ତି ଏବଂ ଅଳ୍ପ ଖର୍ଚ୍ଚ ଏବଂ ଅଳ୍ପ ମେନ୍ ପାୱାର, ଧରନ୍ତୁ ଆପଣଙ୍କ ଲେବର ସମସ୍ୟା ଅଛି, ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଥାନ୍ତି। ପ୍ଲାଣ୍ଟେସନ୍ କଲେ କ'ଣ ହେବ? ଆପଣ ପ୍ରତ୍ୟେକ ମାସେ ଦେଢ଼ ମାସକୁ ଥରେ ଲେଖା ଲୋକ ଦରକାର ହେବ ସେ ଗଛକୁ ଖତ ସାର ଦେବା ପାଇଁ। ଆଉ ଯଦି ଆପଣ ସେଥିରେ ଡ୍ରିପ୍ ଇରିଗେସନ୍ କରିଦେଉଛନ୍ତି, ତାହେଲେ ବହୁତ ସୁନ୍ଦର, ଆପଣଙ୍କୁ ପାଣିର କୌଣସି ସମସ୍ୟା ବି ହେବ ନାହିଁ, ସୁରୁଖୁରୁରେ ଆପଣଙ୍କ ଫାର୍ମ ଚାଲିବ। ସେଥିରେ ଆପଣ କ'ଣ କରିପାରିବେ ନା ଆପଣ ପିଜୁଳି ଫାର୍ମ କରିପାରିବେ, ଯେଉଁଟାକି ବର୍ତ୍ତମାନ ପିଜୁଳିର ଚାହିଦା ବହୁତ ହେଲାଣି। ଆପଣଙ୍କର ବାହାରୁ ଓଡ଼ିଶା ମାର୍କେଟକୁ ବାହାରୁ ପିଜୁଳି ଆସି ବିକ୍ରି ହେଉଛି। ଆମ ଓଡ଼ିଶା ମାର୍କେଟରେ ଯଦି ଆମେ ନିଜେ ପ୍ରଡକ୍ସନ୍ କରିପାରିବା, ତାହେଲେ ବହୁତ ଭଲ ମାର୍କେଟ ପିଜୁଳିର ଅଛି। ଏହାପରେ ଗୋଟେ ଆସୁଛି ଏପୁଲ ବେରି, ଯେଉଁଟାକି ଆପଣଙ୍କ ଥାଇଲାଣ୍ଡ ବରକୋଳି ନାଁରେ ଲୋକମାନେ ଜାଣିଛନ୍ତି। ତାକୁ ମଧ୍ୟ ଆପଣ ଚାଷ କରିପାରିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଲେମ୍ବୁ ଚାଷ, ଯେଉଁଟାକି ଆପଣ ଜାଣିଥିବେ ଖରାଦିନରେ ଆପଣଙ୍କ ଲେମ୍ବୁର ଚାହିଦା କେତେ ମାତ୍ରାରେ ବଢ଼ିଥାଏ ଏବଂ ଲେମ୍ବୁର ଦରଦାମ ମଧ୍ୟ କେତେ ହେଇଥାଏ। ଆପଣଙ୍କର 20 ଟଙ୍କାରେ 2ରୁ 3ଟା ଲେମ୍ବୁ ମିଳେ। ଯେଉଁ ଅନ୍ୟ ସମୟରେ ତା'ର ଦାମ କମିଯାଏ ସତ, କିନ୍ତୁ ଯେଉଁ ସମୟରେ ଆପଣଙ୍କର ଖରାଦିନ ସମୟରେ, ଯେଉଁ ସମୟରେ ଲୋକ ଅଧିକ ସରବତ ପିଇବା ପାଇଁ ପସନ୍ଦ କରନ୍ତି, ସେସବୁ ସମୟରେ ତା'ର ଦରଦାମ ବହୁତ ଅଧିକ ହେଇଯାଏ। ଏସବୁ ଯେଉଁ ଚାଷ, ଆପଣଙ୍କର ଯଦି ଜମି ଭଲ ଜମି ଅଛି, ତାହେଲେ ଲେମ୍ବୁ ଚାଷ ବା ଆପଣଙ୍କର ଏପୁଲ ବେରି ଚାଷ ବା ଆପଣଙ୍କର ପିଜୁଳି ଚାଷ, ୟାକୁ ଆପଣ ବହୁତ ଭଲ ଭାବରେ କରିପାରିବେ। ଏଥିରେ ମେନ୍ ପାୱାର ବି ବହୁତ କମ୍ ଲାଗନ୍ତି ଆପଣଙ୍କର। ଇଏ ଅଳ୍ପ ଖର୍ଚ୍ଚ ହେବ, ଅଧିକ ଦିନ ପର୍ଯ୍ୟନ୍ତ ଇଏ ଫସଲ ଦେବ ଏବଂ ଭଲ ରିଟର୍ଣ୍ଣ ଆପଣ ପାଇବେ। ଏହାପରେ ଆମେ କଥା ହେବା, ଯେଉଁ ଅଧିକ ସମୟ ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିପାରୁଛନ୍ତି ଏବଂ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଚାଷ କରିପାରିବେ। ଆପଣଙ୍କ ଛେଳି ଫାର୍ମ ରହିଲା, ସିଏ ଆପଣଙ୍କୁ 2ରୁ 2.5 ବର୍ଷ ପରେ ରିଟର୍ଣ୍ଣ ପାଇବେ। ଯେଉଁ ପିଗ୍ ଫାର୍ମ ବା ଘୁଷୁରୀ ଫାର୍ମ ରହିଲା, ସିଏ ଆପଣଙ୍କର 1.5ରୁ 2 ବର୍ଷ ପରେ ରିଟର୍ଣ୍ଣ ପାଇବେ। ଆପଣଙ୍କର ଯେଉଁ ରହିଲା ଗୋପାଳନ, ଏଥିରେ ମଧ୍ୟ ଆପଣ ଗୋଟେ ବର୍ଷ ପରେ ରିଟର୍ଣ୍ଣ ପାଇବେ। ଧରନ୍ତୁ ଆପଣ ଗାଈ ଆଣିକି ରଖୁଛନ୍ତି, ଭଲ ରିଟର୍ଣ୍ଣ ପାଇଲା ବେଳକୁ ଆପଣଙ୍କୁ 6 ମାସରୁ ବର୍ଷେ ସମୟ ଲାଗିବ। ଆପଣଙ୍କୁ ଏଇ ଯେଉଁ ତିନୋଟି ଫାର୍ମ, ଆପଣଙ୍କର ଘୁଷୁରୀ ହେଲା, ଆପଣଙ୍କର ଛେଳି ହେଲା ବା ଆପଣଙ୍କର ଗାଈ ଫାର୍ମ ହେଲା, ଏଇସବୁ ଫାର୍ମ ଆପଣଙ୍କର ଯେତେବେଳେ କରୁଛନ୍ତି, ଅଧିକ ସମୟରେ ଇଏ ରିଟର୍ଣ୍ଣ ଆସିବ ସତ, କିନ୍ତୁ ଭଲ ରିଟର୍ଣ୍ଣ ଆସିବ। ଇଏ ଗୋଟେ ଲଙ୍ଗ୍ ଟର୍ମ ପାଇଁ, ଆପଣ ବହୁତ ଅଧିକ ଦିନ ପାଇଁ ଇଏ ଆପଣ ଚାଷ କରିପାରିବେ ବା ଫାର୍ମିଂ ଏଥିରେ କରିପାରିବେ। ଏହାପରେ ଆମେ କଥା ହେବା ହାଇ ଇନଭେଷ୍ଟମେଣ୍ଟ ଏବଂ ହାଇ ରିଟର୍ଣ୍ଣ। ଯଦି ଆମେ ଦେଖିବା, ଅଧିକ ଇନଭେଷ୍ଟ ଆପଣ ଯଦି କରିପାରୁଛନ୍ତି, ଆପଣଙ୍କ ପାଖରେ ଭଲ ଜମି ଅଛି, ଅଧିକ ଇନଭେଷ୍ଟ କରିପାରୁଛନ୍ତି ଏବଂ ଅଧିକ ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଇସି ପୋଲଟ୍ରି ଫାର୍ମ ଗୋଟେ ବର୍ତ୍ତମାନ ରହୁଛି, ଯେଉଁଟାକି ଆପଣଙ୍କର ଏନଭାରମେଣ୍ଟାଲ କଣ୍ଟ୍ରୋଲ ଫାର୍ମ ଯେଉଁ ରହୁଛି କୁକୁଡ଼ାର, ସେଇଥିରେ ଆପଣ ଯେତିକି ମାତ୍ରାରେ ଇନଭେଷ୍ଟ କରିବେ, ସେତିକି ମାତ୍ରାରେ ଆପଣ ରିଟର୍ଣ୍ଣ ମଧ୍ୟ ପାଇବେ। ସେଇ ହିସାବରେ ଆପଣଙ୍କ ବର୍ତ୍ତମାନ ସରକାରଙ୍କ ସବସିଡ଼ି ମଧ୍ୟ ଆସିଲାଣି ଏଥିରେ, ଯେଉଁଟାକି ଆପଣଙ୍କର ସରକାରୀ ସହାୟତା ମଧ୍ୟ ରହୁଛି, 40ରୁ 50% ରହୁଛି ଯେଉଁ ଇସି ପୋଲଟ୍ରି ଫାର୍ମରେ। ଆପଣଙ୍କ ପାଖରେ ଯଦି ଭଲ କ୍ୟାପିଟାଲ ଅଛି ଆଉ ଭଲ ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଇସି ପୋଲଟ୍ରି ଫାର୍ମ ଗୋଟେ ବହୁତ ଭଲ ଅପସନ୍ ଆପଣମାନଙ୍କ ପାଇଁ। କିନ୍ତୁ ଇସି ପୋଲଟ୍ରି ଫାର୍ମ କରିବା ପୂର୍ବରୁ ଆପଣ ଦୁଇ ଚାରିଟା ଫାର୍ମ ଯାଆନ୍ତୁ। ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓ ଯାକ ଦେଖନ୍ତୁ। ଦୁଇ ଚାରିଟା ଫାର୍ମ ଯାଇକି ବୁଲାବୁଲି କରିକି ଆପଣ ଯେଉଁ ଏଇ ଫାର୍ମକୁ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 2023-24ରେ ଯଦି ଆପଣ ଫାର୍ମ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ କେଉଁ କେଉଁ ଫାର୍ମ ଆପଣଙ୍କ ପାଇଁ ବେଟର୍ ରହିବ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।